ଯାଜପୁର ରୋଡ ଆଦର୍ଶ ଥାନା ବ୍ୟାସନଗର ସହରର କାନାଡା ବ୍ୟାଙ୍କ ନିକଟସ୍ଥ ମା ତାରିଣୀ ହୋଟେଲରୁ ଜଣେ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବ୍ୟାସନଗର ସହରର ମେନ୍ ରୋଡ କାନାଡା ବ୍ୟାଙ୍କ ନିକଟସ୍ଥ ମା ତାରିଣୀ ହୋଟେଲରେ ଆନନ୍ଦପୁର ଅଞ୍ଚଳର କାର୍ତ୍ତିକ ମହାନ୍ତିଙ୍କ ପୁଅ ଶିବନାରାୟଣ ମହାନ୍ତି ଦୀର୍ଘ ଦିନ ଧରି ମା ତାରିଣୀ ହୋଟେଲରେ କାର୍ଯ୍ୟରତ ଥିଲେ। ତେବେ ଆଜି ସକାଳେ କର୍ମଚାରୀ ଶିବନାରାୟଣ ହୋଟେଲ ଭିତରେ ତଳେ ପଡ଼ିଥିବା ହୋଟେଲ କର୍ମଚାରୀମାନେ ଦେଖିବାକୁ ପାଇଥିଲେ ଏବଂ ହୋଟେଲ କର୍ମଚାରୀମାନେ ଶିବନାରାୟଣଙ୍କୁ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଶିବନାରାୟଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ମୃତ୍ୟୁ ଘୋଷଣା କରିଥିଲେ। ସେପଟେ ଖବର ପାଇ ଯାଜପୁର ରୋଡ ପୋଲିସ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ କରିଥିଲେ। ଅନ୍ୟପଟେ ଶିବନାରାୟଣ କାର୍ଯ୍ୟରତ ଥିବାବେଳେ କୌଣସି କାରଣରୁ ତାଙ୍କ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ ଓ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳୁଛି। ଘଟଣାକୁ ନେଇ ଶିବନାରାୟଣଙ୍କ ବାପା କାର୍ତ୍ତିକ ମହାନ୍ତି ଯାଜପୁର ରୋଡ ଥାନାରେ ଏକ ଏତଲା କରିଛନ୍ତି। ଶ୍ରୀ ମହାନ୍ତିଙ୍କ ଏତଲାକୁ ଆଧାର କରି କେସ୍ ନମ୍ବର 23/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।